ପୁରୀ ଜିଲ୍ଲା ଅସ୍ତରଙ୍ଗରେ ମା ଅମ୍ବିକା ପୀଠରୁ ଚୋରି। ରୂପା ମୁକୁଟ, ସୁନା ଚିତା ଚୋରି କରିନେଲେ ଦୁର୍ବୃତ୍ତ। ଅସ୍ତରଙ୍ଗ ଥାନା ଭେଡ଼ାବନ୍ଧ ଗାଁରେ ଥିବା ପ୍ରସିଦ୍ଧ ଗ୍ରାମ ଦେବତୀ ମା ଅମ୍ବିକା ଠାକୁରାଣୀଙ୍କ ମନ୍ଦିରରୁ ଗତ ରାତିରେ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ମନ୍ଦିର ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ, ମଥାର ସୁନାର ଚିତା ସହିତ 5ଟି ବଡ଼ ଘଣ୍ଟକୁ ଚୋରି କରିଛନ୍ତି। ଆଜି ଗ୍ରାମବାସୀଙ୍କ ତରଫରୁ ମନ୍ଦିରର 3 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଛି ବୋଲି ଅଭିଯୋଗ କରାଯାଇଛି। ଅସ୍ତରଙ୍ଗରେ ଗାଁ ଗାଁରେ ଗ୍ରାମଦେବତୀ ମନ୍ଦିର ଉପରେ ଚୋର ଲୋଲୁପ ଦୃଷ୍ଟି ପକାଉଛନ୍ତି। ଅସ୍ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଲଗାତାର ଭାବରେ ଏଭଳି ଭାବରେ ସୂଚନା ଆସୁଛି, ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଲୁଟେରା, ମନ୍ଦିରରେ କଳାକନା ବୁଲାଉଛନ୍ତି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଅସ୍ତରଙ୍ଗରୁ ଆସୁଛି, ଯେତେବେଳେ ମାଙ୍କର ପୀଠରୁ ରୂପା ମୁକୁଟ, ସୁନାର ଚିତା ଚୋରି ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଭେଡ଼ାବନ୍ଧ ଗ୍ରାମରେ ଥିବା ପ୍ରସିଦ୍ଧ ଗ୍ରାମ ଦେବତୀ ମା ଅମ୍ବିକା ଠାକୁରାଣୀଙ୍କ ମନ୍ଦିରରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଇଛି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗିଛନ୍ତି, ମାଙ୍କର ରୂପା ମୁକୁଟ, ମଥାରେ ଥିବା ସୁନାର ଚିତାକୁ ଲୁଟିଛନ୍ତି, ବଡ଼ ଘଣ୍ଟକୁ ଚୋରି କରିଛନ୍ତି। ଗ୍ରାମବାସୀଙ୍କ ତରଫରୁ ପାଖାପାଖି 3ଟି ମାମଲା ଏ ବାବଦରେ ରୁଜୁ କରାଯାଉଛି। 3 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଛି, ଏନେଇ ଅଭିଯୋଗ କରାଯାଉଛି। ବାରମ୍ବାର ଏଇଭଳି ଭାବରେ ଲୋଲୁପ ଦୃଷ୍ଟି ପଡୁଛି, ଯେଉଁମାନେ ଡକାୟତ ରହିଛନ୍ତି, ଚୋର ରହିଛନ୍ତି, ମନ୍ଦିରକୁ ଟାର୍ଗେଟ କରୁଛନ୍ତି, ଲୁଟ୍ କରୁଛନ୍ତି।
ପ୍ରାଚୀ ତଟରେ ଥିବା ବିଭିନ୍ନ ମଠ ମନ୍ଦିର ଉପରେ ଯେଉଁ ଡକାୟତମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି, ତେଣୁ ସେଥିପାଇଁ ପ୍ରତିଦିନ କିଛି ନା କିଛି ମନ୍ଦିରରୁ ଚୋରି ହେବାରେ ଲାଗିଛି। କାକଟପୁର ଥାନା ଏବଂ ଅସ୍ତରଙ୍ଗ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। କିନ୍ତୁ ବିଶେଷ କରି ଗାଁମାନଙ୍କରେ ଥିବା ଗ୍ରାମ ଦେବତୀଙ୍କ ଉପରେ ଚୋରମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଅସ୍ତରଙ୍ଗ ବ୍ଲକର ଭେଡ଼ାବନ୍ଧ ଗାଁର ମା ଅମ୍ବିକା ପୀଠ ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପୀଠରେ ଯେଉଁ ମା ଗ୍ରାମଦେବତୀ ପୂଜା ପାଉଛନ୍ତି, ଏଠି ଗତକାଲି ରାତିରେ ମାଙ୍କର ରୂପା ମୁକୁଟ ସହିତ ସୁନାର ଚିତାକୁ ଦୁର୍ବୃତ୍ତମାନେ ଚୋରି କରି ନେଇ ପଳେଇଛନ୍ତି ଏବଂ ଅନେକ ମୂଲ୍ୟବାନ ଘଣ୍ଟକୁ ବି ନେଇ ପଳେଇଛନ୍ତି। ଆପଣମାନେ ଦେଖିପାରୁଥିବେ ମା ଅମ୍ବିକାଙ୍କର ଏଇ ଯେଉଁ ତାଜା ଚିତ୍ର। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ମାଙ୍କର ପୂଜକ ରଜତ କୁମାର ମିଶ୍ର। ଆଚ୍ଛା ଭାଇନା, କ'ଣ କହିବେ, ମାନେ ଏବେ ପ୍ରତି ଗାଁରେ ଥିବା ଗ୍ରାମ ଦେବତୀଙ୍କ ଉପରେ ଚୋରମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ପ୍ରତିଦିନ କିଛି ନା କିଛି ଗ୍ରାମ ଦେବତୀଙ୍କର ସୁନା ଅଳଙ୍କାର, ରୂପା ଅଳଙ୍କାର, ବିଭିନ୍ନ ଆସବାବପତ୍ର ଚୋରି ହେଉଛି। ତେଣୁ ମା ଅମ୍ବିକା ପୀଠରେ ବର୍ତ୍ତମାନ ଯେଉଁ ଚୋରି ହେଇଛି, କ'ଣ କ'ଣ ସବୁ ଚୋରି ହେଇଛି ଏବଂ କିଭଳି ଭାବେ ଆପଣ ପୋଲିସକି ଖବର ଦେଇଥିଲେ, ପୋଲିସ କ'ଣ ବର୍ତ୍ତମାନ ପଦକ୍ଷେପ ନେଇଛି?
ଆମେ ଦେଖିଲା ବେଳକୁ ମାଆଙ୍କର ସୁନା ରୂପା ମୁକୁଟ, ସୁନା ଚିତା, ଘଣ୍ଟ ସବୁ ଦାମୀ ଜିନିଷ ଚୋରି ହେଇଯାଇଛି। ତାପରେ ଆମେ ପୋଲିସକୁ ଖବର ଦେଇଥିଲୁ। ପୋଲିସ ସନ୍ଧ୍ୟାବେଳେ ଆସିଥିଲେ। ପୋଲିସ କହିଲେ ଆମେ ଚେଷ୍ଟା କରୁଛୁ। ଏଇ ତ ସବୁ ମଦୁଆ, ବ୍ରାଉନ୍ ସୁଗାର, ଗଞ୍ଜେଇ ଏଇସବୁ ଲୋକ ପାଟି ଚୋରି କରୁଛନ୍ତି। ଆମ ମନ୍ଦିର ନୁହେଁ, ଆଖପାଖର ପ୍ରତ୍ୟେକ ମନ୍ଦିରରୁ ଚୋରି ଚାଲିଛି। ଆମର ଏବେ ସରିପୁର ସୁଦର୍ଶନ ମଠ ଚୋରି ହେଇଥିଲା, ବାଲିସିଂହା ମନ୍ଦିରରୁ ଚୋରି ହେଇଥିଲା, ଆମର ଜୋଳ ମନ୍ଦିର ମାଆଙ୍କ ମନ୍ଦିର ଚୋରି ହେଇଛି, ତେଣୁ କଣ୍ଟା ମାଂସ ମନ୍ଦିର ଚୋରି ହେଇଛି। ଏମିତି ଆସ୍ତେ ଆସ୍ତେ ସବୁ ମନ୍ଦିର ଚୋରି ଆରମ୍ଭ ହେଲାଣି। ଚୋରି ହେବାର କାରଣ ମଦୁଆ ଆଉ ଜୁଆଡ଼ିଆ ମାନେ ଏଇମାନେ ବି ଚୋରି କରୁଛନ୍ତି ଆସିକିରି। ସେମାନେ ଚିନ୍ତା କଲେଣି ଘରେ ବସି ଲୋକ ଧରିଦେବେ, ମନ୍ଦିରରେ କେହି ନାହାନ୍ତି, ମନ୍ଦିର ଗାଁରୁ ଦୂରରେ ରହୁଛି। କିନ୍ତୁ ମନ୍ଦିର ଲୋକ ଚୋରି ହେଲା ପରେ ଲୋକ ବେଶୀ ଆକ୍ସନ ନେଉନାହାନ୍ତି। ନିଜ କାମରେ ଯିଏ ଯିବେ, ମନ୍ଦିର କଥାରେ କେହି ମୁଣ୍ଡ ପୁରଉନାହାନ୍ତି। ତେଣୁ ଚୋରି କଲେ ଭଲ ଆରାମସେ ବସିଲେ ସେ ପୋଲିସ ଦିନେ 2 ଦିନ ବୁଲିବେ, ତାପରେ କାମ ସରିଗଲା, ଆଉ ଧରା ଧରି ନାହିଁ ତାଙ୍କର। ଆଉ
ଯେଉଁଭଳି ଭାବେ ଚୋରି କରି ନେଇ ପଳାଉଛନ୍ତି, ତେଣୁ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ, କାହାକୁ ଦୋଷ ଦେବେ?
ଆମେ ପୋଲିସ ଅଧିକାରୀଙ୍କୁ ପଚାରି ଦେବୁ। ଆଉ ଆମ ଗାଁରେ ତ ସବୁ ନଷ୍ଟ ଭଷ୍ଟ ହେଇଯାଇଛି, ଛତ୍ର ହେଇଛି। ଆଗରୁ ଆଉ ଗୋଟେ ଚୋରି ହେଇଥିଲା, ଏ ବ୍ରାଉନ ସୁଗାର ପାର୍ଟି ଆସିକି ନଷ୍ଟ ଭଷ୍ଟ କଲେ, ମଦୁଆ ଆସିଛନ୍ତି, ଗଞ୍ଜେଇ ଖାଇକିରି ସେଠି ନିଆଁ ଲଗାଉଛନ୍ତି, ଆଉ କିଛି ପୋଲିସର ବି ଆକ୍ସନ ନାହିଁ। କାଲି କ'ଣ ଆସିକି ଟିକେ ଦେଖା କରିଦେଇ ଗଲେ, ସେ ଗଲେ। ଏଇ ଆମ ବାଲିସିଂହା ଶାସନରେ ସେମିତି ରାଧା ମାଧବ ମୂର୍ତ୍ତି ଚୋରି ହେଉଛି, ଏଇଠି କୁଣ୍ଡ ଚୋରି, କଣ୍ଟା ମାଛ ଚୋରି ହେଇଛି, ସରିପୁର ଚୋରି, ଆମ ସରିପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତ ଭାରି ଅସୁବିଧା ହେଉଛି। ଆଉ ପୋଲିସ ପେଟ୍ରୋଲିଂ ଖାଲି କହି ନେଇ ଯାଉଛନ୍ତି, ପୋଲିସ ଦେଖେଇ ବି କିଛି କରୁନାହାନ୍ତି। ତ ଆମ ଗ୍ରାମବାସୀ ଆମେ ଆମ ଝିଅ ବି ବାହାରି ପାରୁନାହାନ୍ତି, 10ଟା ରାତି ହେଲେ ବି ବାହାରି ପାରୁନାହାନ୍ତି ପଦାକୁ। ଏମିତି ସବୁ ହେଉଛି, ଆଉ ପୋଲିସ ଆକ୍ସନ ନାହିଁ। ଆଉ
ଆଚ୍ଛା, ପ୍ରସିଦ୍ଧ ମା ଅମ୍ବିକା ଏଠାରେ ପୂଜା ପାଉଛନ୍ତି।
ହଁ।
ତେଣୁ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଭକ୍ତି ଭାବନା ଉପରେ ଗୋଟେ କୁଠାରଘାତ ହେଇଛି, ଆପଣ ନିଶ୍ଚିନ୍ତ ବାଧୁଥିବ।
ଆଉ ପୋଲିସ କାହିଁ ଆକ୍ସନ?
ତେଣୁ ପୋଲିସ କିଛି ଆକ୍ସନ କରୁନି?
କିଛି ଆକ୍ସନ ନାହିଁ। କାଲି ଆସିଥିଲେ, ବର୍ଷ ଦେଖିକି ଯାଇଛନ୍ତି, ଟିପା ଟିପି କରି ଗଲେ, ଦର୍ଶନ ଫର୍ଶନ କରି ନେଲେ। କାହିଁ ଆକ୍ସନ କାହିଁ? ପେଟ୍ରୋଲିଂ ଫେଟ୍ରୋଲିଂ ହେଲେ ହବ ନା ଆଉ, କଥାଟା ମଜବୁତି ହେଲେ ହବ, ସଂକଳ୍ପବଦ୍ଧ ହେଲେ ହବ ନା। ଆଉ କହିଦେଇ ଗଲେ ଆମ ମନ ଖୁସି, ତାଙ୍କ ମନ ଖୁସି। ଆମ ଜିନିଷ ଗଲା ଲକ୍ଷାଧିକ ଲକ୍ଷାଧିକ ଟଙ୍କାର ଚୋରି।
କିଏ ତାକୁ ମେକଅପ୍ କରିବ?
ପ୍ରତି ଗାଁରେ ଯେଉଁ ଗ୍ରାମ ଦେବତୀ ମାନେ ଅଛନ୍ତି, ତାଙ୍କର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର, ରୂପା ଅଳଙ୍କାର ବହୁ ମାତ୍ରାରେ ଚୋରି ହେଉଛି, ଯାହାଫଳରେ ପୋଲିସର ଅଭିଯୋଗ ହେଉଛି, କିନ୍ତୁ ପୋଲିସ ଆସି ତଦନ୍ତ କରି ତାଙ୍କ କାମ ସାରି ଦେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ଚୋରକୁ ଧରିବାରେ ପୋଲିସ ସକ୍ଷମ ହୋଇପାରି ନାହିଁ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।